ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। OISF यानी କି ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଆପଣମାନଙ୍କୁ 3741 ଗୋଟି ପଦବୀର ମାନେ ଜିକର କରାଯାଉଛି କି ଏତିକି ପଦବୀ ଅଛି ଆଉ ଆପଣଙ୍କର ଆପ୍ଲାଏ ଡେଟ୍ ବି ଆପଣଙ୍କର ସେଠି ମେନସନ୍ ହେଇଛି। ଆଜିର ସେସନ୍ ଆପଣମାନଙ୍କ ପାଇଁ ବହୁତ ଜ୍ୟାଦା ଗୁରୁତ୍ୱପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ଆପଣଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ମୋର ମୋଟିଭେସନ୍ ପାଇଁ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ନୋଟିସଟି ଆପଣମାନଙ୍କୁ ଦେଖାଇବା ପୂର୍ବରୁ ମୁଁ କିଛି ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ବର୍ତ୍ତମାନ ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବରୁ ଆପଣଙ୍କର ଏକ୍ଜାମ୍ ଫିସ୍ ଲାଗୁନଥିଲା ଏବଂ ବର୍ତ୍ତମାନ ସେ ତାର ଏକ୍ଜାମ୍ ଫିସ୍ ଦେବା ପାଇଁ ପଡ଼ୁଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ହେଲେ ବା ଯେକୌଣସି ଆପଣମାନେ ଫର୍ମ ଆପ୍ଲାଏ କରନ୍ତୁ, ତାର ଏକ୍ଜାମ୍ ଫିସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣମାନେ ଭାବୁଥିବେ, ସାର୍, ଆମେ ତ ଏକଥା ସମସ୍ତେ ଜାଣିଛୁ, ଆପଣ ଆମକୁ କ'ଣ ପାଇଁ କହୁଛନ୍ତି? ମୁଁ ଏଇଥିପାଇଁ କହୁଛି କାହିଁକି ନା ଆପଣଙ୍କର ଏଇ OISF ନୋଟିସ୍ର ଜଣେ ଫ୍ରେଣ୍ଡ, ମୋର ଜଣେ ଫ୍ରେଣ୍ଡ ନୁହଁ, ଆପଣମାନଙ୍କର କଲିଗ୍ ଜଣେ, ଆପଣମାନଙ୍କ ପରି ସେ ମଧ୍ୟ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ସେ ମୋତେ ପଠେଇଲେ ନୋଟିସଟାକୁ, କହିଲେ, ସାର୍, ଟିକେ ଆପଣ ଏଟାକୁ ଯାଞ୍ଚ କରନ୍ତୁ, ମୋତେ କୁହାଯାଇଛି କି ଏଇ ନୋଟିସଟା ବାହାରିଲା, ଆପଣ ଯାଇକି ଏଇ ସାଇଟ୍ରେ ଆବେଦନ କରନ୍ତୁ। ଏବଂ ବନ୍ଧୁଗଣ, ଯେତେବେଳେ ମୁଁ ସେ ସାଇଟ୍ରେ ଭିଜିଟ୍ କଲି, ସେଟା ଗୋଟେ ପ୍ରାଇଭେଟ୍ ସାଇଟ୍। ସେ ସାଇଟ୍ରେ କୌଣସି ଅଫିସିଆଲ ଡିଟେଲ୍ସ ନଥିଲା। ସେଠି ଫିସ୍ ଲେଖାଥିଲା କି 100 ଟଙ୍କା ଆପଣମାନେ ପେମେଣ୍ଟସ୍ କରିକି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଯେତେବେଳେ ଏଟା ମୁଁ ନିଜେ ଦେଖିଲି, ତାପରେ ନିଜେ ଆନାଲିସିସ୍ କଲି, ଗୁଗଲରେ ଯାଇ ସର୍ଚ୍ଚ କଲି, ବହୁତ ସାରା ଖୋଲତାଡ଼ କଲା ପରେ ମୁଁ ଫାଇନାଲ ରେଜଲ୍ଟରେ ପହଞ୍ଚିଲି କି ଏଇଟା ହେଉଛି ଗୋଟେ ଫେକ୍ ସାଇଟ୍। ଯଦି ବି ଆପଣଙ୍କୁ କେହି ବି କୌଣସି ଜାଗାରେ କହୁଛନ୍ତି କି ଆପଣମାନେ ଯାଇକି ଏଇ ସାଇଟ୍ରେ ଆବେଦନ କରନ୍ତୁ, ଏଇ ଫର୍ମ ବାହାରିଛି, ତ ଆପଣମାନେ ସେଥିରେ ଏତିକି ଟଙ୍କା ଚାର୍ଜ କରିବେ, ତ ବିଲକୁଲ ବି ଏମିତି ଆପଣମାନେ କେହି ବି କରିବେନି। ଯଦି ବି ସରକାର କିଛି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ବାହାର କରୁଛନ୍ତି, ସେ ତାର ଅଫିସିଆଲ ସାଇଟ୍ରେ ବାହାର କରିବେ। ଯେମିତିକି ଆପଣଙ୍କର ଓଡ଼ିଶା ପୋଲିସର ଭ୍ୟାକେନ୍ସିଜ୍ ଓଡ଼ିଶା ପୋଲିସର ଅଫିସିଆଲ ସାଇଟ୍ରେ ହିଁ ବାହାରିବ। ଅଦରୱାଇଜ୍ OSSSର ଭ୍ୟାକେନ୍ସିଜ୍ OSSSର ଅଫିସିଆଲ ସାଇଟ୍ରେ ବାହାରିବ। ମୁଁ ବି ଏକଥାକୁ ସ୍ୱୀକାର କରୁଛି ଯେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣଙ୍କୁ କିଛି ମାନେ ଫର୍ମର ଚାର୍ଜ କିଛି ନେବେ ଏବଂ ସେ ଚାର୍ଜଟା ଆପଣଙ୍କୁ ପୁଣି ପରୀକ୍ଷା ପରେ ବାପସ ବି କରିଦେବେ। କିନ୍ତୁ ଆପଣମାନେ ଟେନସନ୍ ନେବେନି। ଯଦି ବି ଆପଣଙ୍କୁ ଏମିତି କଥା କେହି ବି କହୁଛନ୍ତି, ୟା ତ ଆପଣମାନଙ୍କ ସାଙ୍ଗସାଥି ଆପଣମାନଙ୍କୁ କହୁଛନ୍ତି, ୟା ତ ଆପଣଙ୍କର ଆଡ୍ସରୁ, କେବଳ ଗୁଗଲ ଆଡ୍ସରୁ ଆପଣଙ୍କୁ ଏ ନୋଟିସଟା ଆସିଛି, ତ ଆପଣମାନେ କେହି ବି ସେଥିରେ ଫର୍ମ ଫିଲ୍ଅପ୍ ଆପଣମାନେ କରିବେ ନାହିଁ। ସବୁ ଯାକ ହେଉଛି ଫ୍ରଡ୍ ସାଇଟ୍ ଗୁଡ଼ାକ। ଏ କେବଳ ଆପଣଙ୍କୁ ଚାର୍ଜ କରିବେ, ପଇସା ନେଇଯିବେ, ଭାବିବେ ଯେ ଆପଣମାନେ ଫର୍ମ ଆପ୍ଲାଏ କରିଲେ, କିନ୍ତୁ ଏଥିରେ କିଛି ଫାଇଦା ନାହିଁ। ଏଇଟା ସରକାରୀ ସାଇଟ୍ ନୁହଁ। ଆପଣଙ୍କର କଲିଗ୍ସ ମଧ୍ୟ ଯେଉଁ ନୋଟିସ୍ ପଠାଇଥିଲେ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଅଛି। ଏଠି ଆପଣଙ୍କର ଡାଇରେକ୍ଟଲି ଲେଖା ହେଇଛି କି State Selection Board, Odisha Police, Cuttack, advertisement for recruitment of constable in Odisha Industrial Security Force, OISF ବି ଲେଖା ହେଇଛି। ଆପ୍ଲିକେସନ୍ ଆର୍ ଇନଭାଇଟେଡ୍ ଲେଖିଦେଇଛି କେତେ ନା 3741। ଯେତେବେଳେ ମୁଁ ୟାକୁ ଭଲ ଭାବରେ ଖୋଲତାଡ଼ କଲି ଗୁଗଲରେ ଯାଇକିରି, ସେଠି ଦେଖିବା ପାଇଁ ପାଇ ଫର୍ମର ସବମିଶନ ଡେଟ୍ ଏବଂ ଲାଷ୍ଟରେ ଦେଖିଲି, ସେଟା ଲେଖା ହେଇଥିଲା 15/6/2020 ଏବଂ 3/7/2020। ଫିଜିକାଲ ଡେଟ୍ ବି ଲେଖିଦେଇଛି। ଆଉ ଏଠି ଆଉ ଗୋଟେ ସ୍କାମ୍ ଆପଣମାନଙ୍କ ପାଇଁ ରହିଛି, ମୁଁ ଯେଉଁଟାକି ଆପଣଙ୍କୁ ଉଲ୍ଲେଖ କରିଦେଉଛି। ଏଟା ଆପଣମାନଙ୍କର 15/6/2020ରେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବି ଭ୍ୟାକେନ୍ସି ଆସିନଥିଲା OISFର। ଆପଣମାନେ ଜାଣିଥିବେ, ଯେଉଁଟା ପ୍ରଥମ ଭ୍ୟାକେନ୍ସି OISFର ଆସିଥିଲା ଆଉ ସେଟା ଫିଲ୍ଅପ୍ ହୋଇଥିଲା କେବେ ନା 2016-17ରେ। ତାପରେ କୌଣସି ଭ୍ୟାକେନ୍ସି ଆସି ହିଁ ନାହିଁ। ତ ଇଏ 2020 ନୋଟିସ୍ ବି ଫେକ୍ ଏବଂ ସେତେବେଳେ ବି ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଏଠି ଦେଖିବା ପାଇଁ ମିଳିଥିଲା। ତା ମାନେ କ'ଣ ଇଏ ସବୁ ଯାକ ସାର୍ ଫେକ୍? ବିଲକୁଲ ଆପଣଙ୍କର ସବୁ ଯାକ ଫେକ୍ ଅଛି। ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓରୁ କ'ଣ ଜାଣିଲେ? କୌଣସି ବି ଅଫିସିଆଲ ନୋଟିଫିକେସନ୍ ନ ଆସିଲା ପର୍ଯ୍ୟନ୍ତ ଆପଣମାନେ ଫେକ୍ ସାଇଟ୍ରେ ଯିବେ ନାହିଁ। କୌଣସି ପେମେଣ୍ଟସ୍ କାହାକୁ ଗୋଟେ ଟଙ୍କା କରିବା ଆବଶ୍ୟକତା ନାହିଁ। ଯଦି ବି ଆପଣମାନଙ୍କ ସାମ୍ନାରେ କିଛି ନୋଟିସ୍ କିଏ ଶୋ କରୁଛନ୍ତି ବା କ୍ଲେମ୍ କରୁଛନ୍ତି କି ହଁ, ଏଇ ଭ୍ୟାକେନ୍ସି ଆସି, ଆପଣମାନେ ପ୍ରଥମେ ତାର ଅଫିସିଆଲ ସାଇଟ୍ରେ ଯାଇ ଯାଞ୍ଚ କରନ୍ତୁ, ତାପରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିବେ କିମ୍ବା ବିଶ୍ୱାସ କରିବେ। ଅଦରୱାଇଜ୍ ଆପଣମାନେ ଯଦି କିଛି ଲିଙ୍କ୍ ଥିବ, ସେ ଲିଙ୍କରେ କ୍ଲିକ୍ ବି କରିବେନି, କାହିଁକିନା ଆପଣମାନେ ଜାଣିଛନ୍ତି ସମସ୍ତେ ଅନଲାଇନ୍ ଫ୍ରଡ଼୍ ହେଉଛି। ଯଦି ଆପଣମାନେ କୌଣସି ଲିଙ୍କରେ ବି କ୍ଲିକ୍ କରୁଛନ୍ତି, ତାହେଲେ ବି ଆପଣଙ୍କ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡାଇରେକ୍ଟଲି ପଳେଇବ। ତ ସେଇ ହିସାବରେ ଆପଣମାନେ ସତର୍କ ଥିବେ। ଆପଣମାନଙ୍କ ସହିତ ଯେଉଁପରି ଭାବରେ ସ୍କାମ୍ ହେଉଛି, ସେଇଥିପାଇଁ ମୁଁ ଭାବିଲି ଗୋଟେ ଡିଟେଲ୍ ଭିଡ଼ିଓ କରିଦିଏ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ 1% ବି ଇନଫର୍ମେଟିଭ୍ ଥିବ, ଦୟାକରି ଆପଣମାନେ ଭିଡ଼ିଓଟିକୁ ହାଇପ୍ କରିବେ, କାହିଁକିନା ମୁଁ ଚାହୁଁଛି ଏ ଭିଡ଼ିଓଟା ସମସ୍ତଙ୍କ ପାଖରେ ପହଞ୍ଚୁ, ସମସ୍ତେ ଜାଣନ୍ତୁ ବାସ୍ତବତା କ'ଣ ଆଉ ଅବାସ୍ତବତା କ'ଣ। ଚ୍ୟାନେଲରେ ନୂଆ ଭିଜିଟ୍ କରିଥିବେ ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାହିଁକିନା ଜବ୍ର ମୁଁ ଆପଣମାନଙ୍କୁ ସହି ଏବଂ ସଠିକ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରି ରହୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।